ବାପାଲୋ ଦୌଡ଼ିଆଲୋ, ଆଜି ଚଉଠି ସବୁ ସରିଯିବ। ବାପାଲୋ, ଚଉଠି କରିବିନି, ବର ମୋର ମନକୁ ଯାଉନି।
ହଁ ଆଜ୍ଞା, ବାପାଲୋ ବର ମୋର ମନକୁ ଯାଉନି, ବାପାଲୋ ଦୌଡ଼ିଆଲୋ ସବୁ ସରିଯିବ ଆଜି ଚତୁର୍ଥୀ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ନିହାତି, ଯିଏ ଏଇ ଭଏସଟି ଦେଉଛି ଭାସ୍କର ନ୍ୟୁଜ୍ରେ, ଆପଣମାନେ ସେ ଲୋକଟିକୁ ଦେଖିବା ପାଇଁ ନିହାତି ମନ ହେଉଥିବ, କିଏ ସେ ଲୋକ ଏମିତି ଭଏସ୍ ଦେଉଛି। ହଁ, ଲବ ହଂସଦା କାର ଭିତରେ ପ୍ରେମିକା ସହ ବସିଛି, ଏମିତି ଭଏସ୍ କେତେକ ଅନେକ ଦିନରୁ ଦେଇ ଆସୁଛନ୍ତି ଓଡ଼ିଶା ଭାସ୍କର ନ୍ୟୁଜ୍। ନିହାତି ମନରେ ପ୍ରଶ୍ନ ଉଠୁଥିବ, ଥରୁଟିଏ ସେ ଲୋକକୁ ଦେଖିବୁ ବୋଲିକି। ଆପଣମାନଙ୍କର ମନରେ ରାଗ ଥିବ କି ତାକୁ ଗାଳି କରିବାକୁ ମନ ହେଉଥିବ, ଯେମିତି ପ୍ରକାର ଏମିତି ନ୍ୟୁଜ୍ ପଢ଼ୁଛନ୍ତି। ଜମାରୁ ଏ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିହାତି ଆପଣମାନଙ୍କୁ କିଏ ସେ ଲୋକ ଭଏସ୍ ଦେଉଛି ଆପଣମାନଙ୍କୁ ମୁଁ ଦେଖେଇବି।
तो चलिए शुरू करते हैं।
ମୁଁ ଜାଣିଥିଲି ସେ ଲୋକଟି କିଏ, ମୁଁ କିନ୍ତୁ କନଫର୍ମ ନଥିଲି। ଯେତେବେଳେ କନଫର୍ମ ହେଇଗଲି, ମୁଁ ଚାହିଁଲି ନିଶ୍ଚିତ ଏ ସାରା ଓଡ଼ିଶାବାସୀଙ୍କ ମନରେ ଯେଉଁ ପ୍ରଶ୍ନ ଉଠୁଛି, ଯେଉଁ ମନରେ ମାନେ ଇଏ ଅଛି, ସେ ଲୋକଟିକୁ ଦେଖିବା ପାଇଁ ନିହାତି ଓଡ଼ିଶାବାସୀମାନଙ୍କ ପାଖରେ ମୁଁ ସେଇ ଲୋକଟିକୁ ଆଣି ତ ପାରିବିନି, ତାଙ୍କ ନାଁ ଏବଂ ଫଟୋ ନିହାତି ଆପଣମାନଙ୍କୁ ମୁଁ ଦେଖେଇବି। ହଁ ଆଜ୍ଞା, ଆପଣମାନେ ଜାଣିଥିବେ ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ପୂର୍ବରୁ ଯେଉଁ ଲୋକଟି ଶେଷ ଭଏସ୍ ନେଇଥିଲେ, ସେହି ଲୋକଟି ହିଁ ଓଡ଼ିଶା ଭାସ୍କର ନ୍ୟୁଜ୍ରେ ବାପାଲ ବାପାଲ କହି ବର୍ତ୍ତମାନ ଯେଉଁ ଟ୍ରେଣ୍ଡିଂ ଚାଲିଛି, ଇନଷ୍ଟାଗ୍ରାମରେ, ଫେସବୁକ୍ ଖୋଲିଦେଲେ, ୟୁଟ୍ୟୁବ୍ ଖୋଲିଦେଲେ ଯେଉଁ ଭଏସ୍ଟି ଆପଣମାନଙ୍କ କାନରେ ବାଜୁଛି, ସେଇ ଲୋକଟି, ତା ନାଁ ହେଉଛି ଦେବାଶିଷ। ଦେଖିଦିଅନ୍ତୁ ଏଇ ଲୋକଟି। ଆପଣମାନେ ଦେଖି ସାରିଲା ପରେ ଏଇ ଲୋକଟିକୁ ଆପଣମାନେ କ'ଣ କହିବେ? ବିଶ୍ୱାସ କରିବେ? ହଁ ଆଜ୍ଞା, ଏଟା ମୁଁ ସତ କଥା କହୁଛି। ଆପଣମାନେ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଇଏ ଯେତେ ଲୁଚିଲେ ବି, ସାରା ଓଡ଼ିଶାବାସୀମାନଙ୍କ ଇଏରେ ଯେତେ ଲୁଚିଲେ ବି ସତ ଦିନା ଦିନେ ଆସିବ କିଏ ସେ ଭଏସ୍ କହୁଛି। ଆଉ ଇଏ ଲୁଚିକି ରହୁଛି, କହୁନି କି ମୁଁ କହୁଛି ବୋଲିକି। ଓଡ଼ିଶା ଭାସ୍କର ନ୍ୟୁଜ୍ରେ ଏମିତି ଭଏସ୍ ଦେଉଥିବା ଲୋକଟି ଏଇ ଦେବାଶିଷ ଭାଇ ଜଣକ।
रुको जरा, सबर करो। हाँ।
ସେମାନଙ୍କର ମଧ୍ୟ ଗୋଟେ ଚ୍ୟାନେଲ୍ ଅଛି ଦେବାଶିଷ ଷ୍ଟୋରି, ଯାହାକି 2,16,000 ସବସ୍କ୍ରାଇବର ଥିବା ସେମାନଙ୍କର ଗୋଟେ ଚ୍ୟାନେଲରେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭିଡ଼ିଓ ପକାନ୍ତି। କେଉଁ ଭିଡ଼ିଓ, ସମସ୍ତଙ୍କ ପାଖରୁ ଇଣ୍ଟରଭ୍ୟୁ ନିଅନ୍ତି ଆଉ ଜାଣନ୍ତି, ସାରା ଓଡ଼ିଶାବାସୀକୁ ଜଣାନ୍ତି। କାହିଁକିନା ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରର ମୃତ୍ୟୁ ପୂର୍ବରୁ ହ୍ୟୁମାନ ସାଗରଙ୍କର ସେମାନେ ଗୋଟିଏ ଇଣ୍ଟରଭ୍ୟୁ ନେଇଥିଲେ। ହ୍ୟୁମାନ ସାଗର ଯେଉଁ ସେଇ ଇଣ୍ଟରଭ୍ୟୁ ବର୍ତ୍ତମାନ ସୁଦ୍ଧା ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଇ ଚାଲିଛି। ଆପଣମାନେ ନିହାତି ଜାଣିଥିବେ। ଏଇ ଲୋକଟି ଚିହ୍ନି ରଖନ୍ତୁ। ଯେତେବେଳେ ଆଉ ନେକ୍ସଟ ଟାଇମ୍ ଏମିତି ଭଏସ୍ ଦେବ, ଯାହାକି ଯିଏ ସେମିତି କିଛି କହିନାହିଁ, ଯିଏ ସେମିତି କିଛି କରିନାହିଁ, ଏମିତି ଭଏସ୍ ଦେଇକି ସାରା ଓଡ଼ିଶାବାସୀଙ୍କ ମନରେ ଚକିତ କରିଛି। ଏଇ ଦେବାଶିଷ ଜଣକ ଏମିତି ମାନେ ଭଏସ୍ ଦେଉଛି ଯେ ଯାହାକି ସମସ୍ତଙ୍କୁ ମାନେ ମନକୁ ଛୁଇଁଛି। କିଏ ଗାଳି କରୁଛି, କିଏ ରାଗ ରଖୁଛି, ଏମିତି ହେଇଥାଇପାରେ। ବହୁତ ଖରାପ କମେଣ୍ଟ ବି ଦେଉଛନ୍ତି, କିଏ ଭଲ କମେଣ୍ଟ ଦେଉଛନ୍ତି ବି, କିଛି ଲୋକ ହସୁଛନ୍ତି ସେମାନଙ୍କର ଭଏସ୍ ଶୁଣିକି। ନିହାତି ଦେଖିଦିଅନ୍ତୁ ଏଇ ଦେବାଶିଷ ଭାଇ ଜଣକ, ତାଙ୍କରି ଭଏସ୍। ଯଦି ମୁଁ ଆପଣମାନେ ବିଶ୍ୱାସ ଯଦି ନ କରୁଛନ୍ତି, ଦିନେ ଦିନେ ମୁଁ ଯେଉଁ କହୁଛି, ଦିନେ ଦିନେ ଆପଣମାନେ ବିଶ୍ୱାସ କରିବେ। ଭିଡ଼ିଓଟି ମୁଁ ଶେଷ କରୁଛି ଏଇଠୁ, ରହିଲି, ଜୟ ଜଗନ୍ନାଥ।